ବ୍ରାଉନସୁଗାର ବେପାର କରି ଅଟକ ହେଲେ ମା ପୁଅ। ଅନୁଗୋଳ ଟାଉନ ଥାନା ଅମଲାପଡା କେନାଲ ନିକଟ ତଥା ସରକାରୀ ଆଶ୍ରୟସ୍ଥଳୀ ସମ୍ମୁଖରେ ବ୍ରାଉନ ସୁଗାର ବେପାର କରୁଥିବା ବେଳେ ମା ପୁଅଙ୍କୁ ଗିରଫ କରିଛି ଅନୁଗୋଳ ପୋଲିସ। ଗତକାଲି ଦିନ ଦ୍ୱିପହର ସମୟରେ ଅମଲାପଡା କେନାଲ ନିକଟ ତଥା ସରକାରୀ ଆଶ୍ରୟସ୍ଥଳୀ ସମ୍ମୁଖରେ କୁରେସା ବିବି ଏବଂ ଏସ.କେ. ଉନୁସ ବ୍ରାଉନ ସୁଗାର ବେପାର କରୁଥିବା ପୋଲିସ ଖବର ପାଇଥିଲା। ଅନୁଗୋଳ ପୋଲିସ ଅନୁଗୋଳ ଅତିରିକ୍ତ ତହସିଲଦାର ଶ୍ରୀପାଳି ଭରଦ୍ୱାଜ, ସଦର ଆର୍ଆଇ ମଛିନ୍ଦ୍ର ମୈତ୍ରୀ ରଞ୍ଜନ ସାହୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦିନେଶ କୁମାର ମାଝୀ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ମା ପୁଅ କୁରେସା ବିବି ସହ ପୁଅ ଏସ.କେ. ଉନୁସକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଦୁଇ ଜଣଙ୍କ ଠାରୁ 6 ଗ୍ରାମ ବ୍ରାଉନ ସୁଗାର, 34,000 ଟଙ୍କା, ଦୁଇ ଗୋଟି ଫୋନ୍, ଲାଇଟର, ଚିଟ୍ ପେପର ସହ ଏକ ମୋଟର ସାଇକେଲକୁ ଜବତ କରିଛି ପୋଲିସ। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।